Everyone, welcome or welcome back to my new mini vlog. ଆଜି ଆମେ ଯାଇ ପହଞ୍ଚିଥିଲୁ ଜଗତସିଂହପୁର ଜିଲ୍ଲାର ନବାପାଟଣା ଗାଁରେ, ଯୋଉଟା କି ଲକ୍ଷ୍ମୀ ପୂଜା ପାଇଁ ବହୁତ ହି ଫେମସ। ଆମେ ସେଇ ଲକ୍ଷ୍ମୀ ପୂଜା ବୁଲିବା ପାଇଁ। ଗାଁ ନାଁ ହଉଛି ନବାପାଟଣା, କିନ୍ତୁ ସେଠି ମେଢ ହଉଛି 18ଟା। ପୂର୍ବରୁ ପେଟ ଶାନ୍ତି କରିବା ଦରକାର। ପେଟ ଶାନ୍ତି ପାଇଁ ଆମେ ଆଗ ଭୋଜନ ପେଟ ପୂଜା ସାରିଲା ପରେ ଆମେ ଚାଲିଲୁ ମେଢ ବୁଲିବା ପାଇଁ। ଗୋଟେ ଗୋଟେ କିଣା ସବୁ ମେଢ ଦେଖିଲୁ। ସବୁ ମେଢ ବହୁତ ହି ସୁନ୍ଦର ହେଇଥିଲା ଆଉ ସବୁ ମେଢ ପାଖରେ କୃଷ୍ଣଙ୍କର ଗୋଟେ ଗୋଟେ ଲୀଳା ରଚନା ହେଇଥିଲା, ଯାହାକି ଆହୁରି ସୁନ୍ଦର କରିଦଉଥିଲା ସେ ପରିବେଶ। ଏଠିକି ଆସିକି ବହୁତ ଖୁସି ହେଇଗଲି। ଏତେ ସାରା ମେଢ ଦେଖି ସାରିଲା ପରେ ଆମେ ଲାଷ୍ଟକୁ ଯାଇ ପହଞ୍ଚିଥିଲୁ ପୋତନା ପାଖରେ। ପୋତନା କିଏ ନା, ଯାହାକୁ ଶ୍ରୀକୃଷ୍ଣ ଛୋଟବେଳେ ବଧ କରିଥିଲେ, ସେଇଟା ହିଁ ଥିଲା ସେଠି ଲାଷ୍ଟ ମେଢ। ଆଉ ସିଏ ବହୁତ ହି ସୁନ୍ଦର ହେଇଥିଲା ସେ ଜାଗା। ମେଢ ଦେଖି ସାରିଲା ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ମେଳା ଭିତରେ। ମେଳା ବୁଲିବାକୁ ହେଲେ ଚକ୍ରି ଦୋଳିରେ ବସିବୁନି, ଏମିତି ତ ହେଇପାରିବନି। ଯିଏ ସବୁ ଦୋଳି ପକେଇଥିଲେ, ଆମେ ଯାଇ ତାକୁ ପଚାରିଲୁ, ଆମ ପାଇଁ କଣ ଦୋଳି ଅଛି କୁହ, ଆମେ ସେଥିରେ ବସିବୁ। ସିଏ କହିଲେ କି ବଡ ପିଲାଙ୍କ ପାଇଁ ଏଠି କିଛି ବି ଦୋଳି ଆଭେଲେବୁଲ ନାହିଁ। ତାଙ୍କ କଥା ଶୁଣିକି ମନ ପୁରା ଭାଙ୍ଗିଗଲା। ଆମେ ନ ବସି ପାଇଲେ କଣ ହେଲା, ଏଇ ସାଙ୍ଗରେ ଯାଇଥିବା ଏଇ ଟୋଇଁ ପିଲାଟାକୁ ଏଇଥିରେ ଟିକେ ଡେଇଁବା ପାଇଁ ଛାଡିଦେଲୁ। ଯେହେତୁ ଆମେ ଯାଇଥିଲୁ ସୋମବାର, ତ ମୁଁ ପିଆଜ ରସୁଣ ଖାଇବିନି। ଏମାନେ ମତେ ଦେଖେଇକି ଗୁପଚୁପ ଖାଇଗଲେ। ଏଇଟା ତ ମୋର ବହୁତ ହି ଦୁଃଖ ସିନ୍। ଏଇ ଖାଇ ପିଇ ସାରିଲା ପରେ ଆମେ ଘରକୁ ପଳେଇ ଆସିଥିଲୁ। ଆଜିର ଭ୍ଲଗ ଥିଲା ଏତିକି। ଯଦି ମୋ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଏ ଭିଡିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।